ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି? ଟ୍ରଷ୍ଟ କରିଥିଲେ, ଏବେ ଜବାବ ଦିଅନ୍ତୁ। ହେରଫେର କାହିଁକି ହେଲା? ଏମିତି କିଛି ପ୍ରଶ୍ନ କରୁଛି କଂଗ୍ରେସ। ରାମ ମନ୍ଦିର ପାଣ୍ଠି ହେରଫେର ମାମଲାକୁ ନେଇ ମୋଦିଙ୍କୁ କଂଗ୍ରେସର ସିଧା ଟାର୍ଗେଟ। ସୁପ୍ରିମକୋର୍ଟ ତଦନ୍ତ ଦାବି କଲା କଂଗ୍ରେସ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପାଣ୍ଠି ହେରଫେର ପ୍ରସଙ୍ଗରେ ରାଜନୀତି ସରଗରମ ହୋଇଛି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପଶ୍ଚିମବଙ୍ଗ କଂଗ୍ରେସ ଗଣମାଧ୍ୟମ ଅଧ୍ୟକ୍ଷା ମିତା ଚକ୍ରବର୍ତ୍ତୀ ପ୍ରଶ୍ନ କରିଛନ୍ତି, ଏତେ ବଡ଼ ଘଟଣା ପରେ ପ୍ରଧାନମନ୍ତ୍ରୀ କାହିଁକି ନୀରବ ଅଛନ୍ତି?
इसीलिए बार बार हम लोग बोल रहे हैं कि एक फॉरेंसिक ऑडिट होना चाहिए और एक Supreme Court monitored judiciary inquiry होना चाहिए। सिर्फ लो रैंकिंग ऑफिसर्स को अरेस्ट करने से बात नहीं बनेगा। उनको हिम्मत कैसे हुआ? They must have been given protection by the high ranking influential political gurus, and they need to be held accountable and they need to be arrested. And the PMO has to answer. If the Prime Minister has taken the credit कि उन्होंने रामलाला को वापस लाया, तो इस चोरी का भी रिस्पॉन्सिबिलिटी और अकाउंटेबिलिटी पीएमओ को लेना पड़ेगा।
କଂଗ୍ରେସର ଅଭିଯୋଗ ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରଷ୍ଟ ଗଠନ ହୋଇଥିଲେ ଏହି ଦୁର୍ନୀତି ପାଇଁ ଦାୟୀ କିଏ? ଯଦି କୌଣସି ଅନିୟମିତତା ହୋଇନାହିଁ, ତେବେ ଚମ୍ପତ ରାୟ ଏବଂ ଅନିଲ ମିଶ୍ର କାହିଁକି ଇସ୍ତଫା ଦେଲେ? ସରକାର କ'ଣ ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି? ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ରାମଙ୍କ ନାମରେ ଭୋଟ ମାଗୁଥିବା ନେତାମାନେ ଅର୍ଥ ଆତ୍ମସାତ ବେଳେ ଚୁପ୍ ଅଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ ଅଟେ। ମନ୍ଦିରର ସମସ୍ତ ଦାନ, ଜମି କାରବାର ଓ ଖର୍ଚ୍ଚର ଫରେନ୍ସିକ୍ ଅଡିଟ୍ କରି ତଥ୍ୟ ସାର୍ବଜନୀନ କରିବାକୁ ଦଳ ଦାବି କରିଛି।
ଭଗବାନ ରାମଙ୍କ ପ୍ରତି ଅବିଶ୍ୱାସନୀୟ ବିଶ୍ୱାସ ଯୋଗୁଁ ଭକ୍ତମାନଙ୍କ ଦ୍ୱାରା ଦାନ କରାଯାଇଥିବା ମୂଲ୍ୟବାନ ସାମଗ୍ରୀ ସୁନା ଓ ରୂପାର ଚୋରି ଭାରତୀୟ ରାଷ୍ଟ୍ର ଏବଂ ଆମ ଦେଶ ଉପରେ ଏକ ଗୁରୁତର ଅପରାଧ। ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ରୂପା ଚୋରି ବ୍ୟତୀତ ମୋଦିଙ୍କ ଦ୍ୱାରା ନିଯୁକ୍ତି କେତେକ ଟ୍ରଷ୍ଟିଙ୍କ ବିରୋଧରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସମୟରେ କୋଟି କୋଟି ଟଙ୍କା ଆତ୍ମସାତ କରିବା ଏବଂ ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିବା ଲୋକଙ୍କ ଠାରୁ 40% କମିଶନ ନେଇଥିବା ନେଇ ଗୁରୁତର ଅଭିଯୋଗ ଆସିଛି।
ସଂକ୍ଷେପରେ କହିବାକୁ ଗଲେ, ରାମ ଜନ୍ମଭୂମି ଟ୍ରଷ୍ଟର ପାଣ୍ଠି ପରିଚାଳନାକୁ ନେଇ କଂଗ୍ରେସ ସରକାରଙ୍କ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ଭଗବାନ ରାମଙ୍କ ନାମରେ କୋଟି କୋଟି ଲୋକଙ୍କ ବିଶ୍ୱାସକୁ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ସରକାର ଏହା ଉପରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି। Bureau report, BTV.